ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣଙ୍କୁ ସପ୍ତମ ଶ୍ରେଣୀ ଗଣିତ ବହିର ବ୍ୟବହାରିକ ଗଣିତର ଅଭ୍ୟାସ କାର୍ଯ୍ୟ 8.1ର 4ରୁ 6 ନମ୍ବର ପଢ଼େଇବି। ଏଟା ହେଉଛି ମୋର ପାର୍ଟ 2 ଭିଡ଼ିଓ। ପାର୍ଟ 1 ଭିଡ଼ିଓରେ ମୁଁ ଆପଣମାନଙ୍କୁ 1ରୁ 3 ନମ୍ବର ବୁଝେଇଛି। ଯଦି ପାର୍ଟ 1 ବା ପାର୍ଟ 2 ଭିଡ଼ିଓରେ କିଛି ବି ଡାଉଟ୍ରେ ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ ଯିବା 4 ନମ୍ବର କ୍ୱେଶ୍ଚନକୁ। 4 ନମ୍ବର କ୍ୱେଶ୍ଚନରେ ସେ କ'ଣ ଦେଇଛି? ଜଣେ ବ୍ୟକ୍ତି ତାଙ୍କ ମାସିକ ଦରମାର 30% କରଜ ସୁଝିଲେ, ଅବଶିଷ୍ଟର 50% ସଞ୍ଚୟ କଲେ। ତାଙ୍କ ପାଖରେ ବଳକା 10,500 ଟଙ୍କା ଘର ଖର୍ଚ୍ଚ ପାଇଁ ରହିଲା। ତାହେଲେ ତାଙ୍କର ମାସିକ ଦରମା କେତେ? ତାହେଲେ ବ୍ୟକ୍ତିର ମାସିକ ରୋଜଗାର କେତେ ପରସେଣ୍ଟ? 100%। କରଜ ସୁଝିଲେ କେତେ? 30%। ସଞ୍ଚୟ କଲେ, ସଞ୍ଚୟ ରଖିଲେ କେତେ? 50%। ତାହେଲେ ଆପଣଙ୍କର ଖର୍ଚ୍ଚ, କରଜ ଆଉ ସଞ୍ଚୟ ମିଶିଗଲା କେତେ? 50 ପ୍ଲସ୍ 3 ସମାନ 30 ସମାନ 80%। ତାହେଲେ ବଳକା ଆଉ କେତେ ରହିଲା? 100 ମାଇନସ୍ 50 ପ୍ଲସ୍ 30 ସମାନ 100 ମାଇନସ୍ 80 ସମାନ 20%। କିନ୍ତୁ ଏ ଦେଇଛି ବଳକା ଟଙ୍କା କେତେ ରହିଛି? 10,500 ଟଙ୍କା। କିନ୍ତୁ ପରସେଣ୍ଟେଜ କେତେ ରହିଛି? 20%। ତାହେଲେ ପ୍ରଶ୍ନ ଅନୁସାରେ 20% ସମାନ 10,500 ଟଙ୍କା। 1% ସମାନ 10,500 ବାଇ 20, 100% ସମାନ 10,500 ବାଇ 20 ଇଣ୍ଟୁ 100 ସମାନ 52,500 ଟଙ୍କା ହେଉଛି ତାଙ୍କର ମାସିକ ଦରମା। ତାହେଲେ ପ୍ରଶ୍ନ ଅନୁସାରେ ତାଙ୍କର, ଅତଏବ ତାଙ୍କର ମାସିକ ଦରମା ହେଉଛି 52,500 ଟଙ୍କା। ବର୍ତ୍ତମାନ ଯିବା 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ପୁରୁଣିଆ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା 140, ବେଲବାହାଳି ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା 175। ତେବେ ବେଲବାହାଳି ପ୍ରାଥମିକ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଓ ପୁରୁଣିଆ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ ଅଧିକା? ତେବେ ପୁରୁଣିଆ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା କେତେ? 140। ବେଲବାହାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସଂଖ୍ୟା କେତେ? 175। ତାହେଲେ ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସଂଖ୍ୟାଠାରୁ ବେଲବାହାଳି ପ୍ରାଥମିକ ବିଦ୍ୟାଳୟର ସ୍କୁଲର ଛାତ୍ରଛାତ୍ରୀଙ୍କ ସଂଖ୍ୟା କେତେ ଅଧିକା? 175 ମାଇନସ୍ 140 ସମାନ 35 ଅଧିକା। ତାହେଲେ 140 ଜଣଙ୍କ ମଧ୍ୟରେ 35 ଅଧିକା କାହିଁକି? ପୁରୁଣିଆ ହାଇସ୍କୁଲରେ ସେ ମାଗିଛି ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା। ତେଣୁ ବର୍ତ୍ତମାନ କ'ଣ କରିବା? ଶତକଡ଼ା କେତେ ଅଧିକ? 35 ଅଧିକ, ବିଭକ୍ତ ପୁରୁଣିଆ, କାରଣ ସେ ପୁରୁଣିଆର ମାଗିଛି। ପିଲା ଅଧିକ ପିଲା ସଂଖ୍ୟା ବିଭକ୍ତ ପୁରୁଣିଆ ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା ଇଣ୍ଟୁ 100। ତ 35 ବିଭକ୍ତ 140 ଇଣ୍ଟୁ 100 ସମାନ 25%। ତ ପୁରୁଣିଆ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଅପେକ୍ଷା 25% ଅଧିକ। ବର୍ତ୍ତମାନ ଯିବା 8.1ର ଶେଷ କ୍ୱେଶ୍ଚନ୍, 6 ନମ୍ବର କ୍ୱେଶ୍ଚନ୍। ଖଲିଲ ବାବୁଙ୍କ ବଗିଚାରେ 60ଟି ନଡ଼ିଆ ଗଛ, ଜୟନ୍ତ ବାବୁଙ୍କ 75ଟି ନଡ଼ିଆ ଗଛ ଅଛି। ତାହେଲେ କ କ୍ୱେଶ୍ଚନ୍ କ'ଣ ଦେଲା? ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ କମ୍? ତାହେଲେ ସମାଧାନ କ'ଣ କରିବା? ଖଲିଲ ବାବୁଙ୍କ ବଗିଚାରେ ଜୟନ୍ତ ବାବୁଙ୍କ ଅପେକ୍ଷା କମ୍ ଥିବା ନଡ଼ିଆ ଗଛ ସଂଖ୍ୟା ହେଉଛି 75 ବିଭକ୍ତ 60 ବାଇ 15। କିନ୍ତୁ ସେ ମାଗିଛି ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା କେତେ କମ୍, ଶତକଡ଼ା କମ୍ ସମାନ ନଡ଼ିଆ କେତେ କମ୍ 15 ବିଭକ୍ତ ଖଲିଲ ବାବୁଙ୍କ ନଡ଼ିଆ ସମାନ ଇଣ୍ଟୁ 100। ତାହେଲେ 15 ବାଇ 75 ଇଣ୍ଟୁ 100 ସମାନ କେତେ ହେଉଛି? 20%। କିନ୍ତୁ ଯିବା ବର୍ତ୍ତମାନ ଖ ନମ୍ବରକୁ। ଖ ନମ୍ବର କ'ଣ ଦେଇଛି? ଜୟନ୍ତ ବାବୁଙ୍କ ନଡ଼ିଆ ସଂଖ୍ୟା ଗଛ ସଂଖ୍ୟା ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା କେତେ ଅଧିକ? ତେଣୁ ଏଠି କାହାର ନଡ଼ିଆ ସହ ତୁଳନା କରାଯିବ? ଜୟନ୍ତ ବାବୁଙ୍କ ନଡ଼ିଆ ସଂଖ୍ୟା। ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟାଠାରୁ କେତେ ଅଧିକ? 75 ବିଭକ୍ତ 75 ମାଇନସ୍ 60 ସମାନ 15 ଅଧିକ। ତାହେଲେ ଶତକଡ଼ା ଅଧିକ କେତେ? 15 ବିଭକ୍ତ 60 ଇଣ୍ଟୁ 100 ସମାନ କେତେ ହେଉଛି? 25%। ଏଠି କ'ଣ ହେଇଥିଲା? ଶତକଡ଼ା କମ୍ ଥିଲା ବୋଲି ଆମେ ଯେଉଁଟା ଅଧିକ ଥିଲା ତାକୁ ନେଇଥିଲୁ। ବର୍ତ୍ତମାନ ଲାଭ ହେଇଛି, ମାନେ କେତେ ଅଧିକ ଦେଇଛି, ମାନେ ଯେଉଁଟା କମ୍ ଥିବ ତାକୁ ନେଲୁ, ମାନେ 60 ନେଲୁ। କିନ୍ତୁ ଏ ଜୟନ୍ତ ବାବୁଙ୍କ କେତେ ଅଛି? 75। ତେଣୁ 15 ବିଭକ୍ତ 60 ଇଣ୍ଟୁ 100 ସମାନ 25%। ଏଟା କେତେ ହେଉଛି? 20%। ଯଦି କିଛି ଭିଡ଼ିଓରେ ଡାଉଟ୍ରେ ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।